ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରାତି ହେଇଗଲାଣି, ମଣିଷ କେମିତି ଯିବ, କ'ଣ କରିବ? ଆଜ୍ଞା, କ'ଣ ବସିଛନ୍ତି?
କ'ଣ ଦେଖିକି ଜାଣିପାରୁନ?
ହଁ, ବସିଛନ୍ତି ତ ଆଉ।
ଆଉ ବସିଛି ତ, କ'ଣ ପଚାରୁଛ ଯେ?
ନାଇଁ, ପଚାରୁଛି କ'ଣ, ମୁଁ ଟିକେ ଏଇ ବାରଣ୍ଡାରେ ବସିଥାନ୍ତି।
କ'ଣ ମୋ ବାରଣ୍ଡାରେ ତମେ ବସିବ?
ହଁ।
ତମେ କିଏ କ'ଣ ଚିହ୍ନା ନାହିଁ କି ଜଣା ନାହିଁ, ମୋ ବାରଣ୍ଡାରେ ବସିବ ବୋଲି କହିଲଣି?
ଆଜ୍ଞା, ବସିବି କ'ଣ, ଆପଣଙ୍କର ଯଦି କିଛି ଅସୁବିଧା ନଥାଏ ତାହେଲେ ମୁଁ ଏଇ ବାରଣ୍ଡାରେ ରାତିଟା ଶୋଇବି।
କିଏ କ'ଣ ପାଇଁ? ତମ ଘର କୋଉଠି?
ଆମ ଘର ମୁଣ୍ଡୁଳି ପରା।
ଆଉ ତୁମେ ତୁମ ଘରକୁ ଯାଉନ, ଆଉ ଏଠି ଆମ ଗାଁରେ ଶୋଇବ ବୋଲି କାହିଁ କହିଲଣି?
ଆଲୋ ବୋପା, ଇଏ ଦିନରେ ଯୋଉଠି ଯିବା କଷ୍ଟକର, ସେଠି ସନ୍ଧ୍ୟା ହେଲାଣି, ମୁଁ କ'ଣ ମରିବାକୁ ଯିବି?
ମରିବାକୁ ଯିବ?
ହଁ।
କାହିଁକି, କ'ଣ କାହାକୁ ଡରୁଛ କି?
ହାତୀ।
ହାତୀ?
ହଁ।
ଆଇଁ?
ଇଏ 2 ଦିନ ହେଲା ଗୋଟେ ବଡ ହାତୀ ପଲ ମହାନଦୀ ପଠାରେ ବୁଲୁଛନ୍ତି, କଟକ ଆଡକୁ ମୁହେଁଲେଣି।
କଟକ ଆଡୁ ମୁହିଁଲେଣି?
ହଁ, ଆଉ ମୁଁ ଯଦି ତାଙ୍କ ହାବୁଡରେ ପଡିବି, ମତେ ଆଉ ରଖିବେ ନା, କଚାଡ଼ିକି ମାରିଦେବେ।
ହଉ, ତମେ ଆଗେ ଟିକେ ବସି ପଡ, ବସି ପଡ।
ବସିବି କ'ଣ, ମତେ ଯଦି ସୁଯୋଗ ଦିଅନ୍ତି ତାହେଲେ ମୁଁ ତ ଏ ବାରଣ୍ଡାରେ ଆଜି ରାତିଟା ଶୋଇବି, ବେଡସିଟ୍ ଖଣ୍ଡେ ମତେ ଦେବେ ଆଉ।
ଆଇଁ? ହଉ, ତମେ ଚିନ୍ତା କରନି, କ'ଣ ଆଉ କରାଯିବ, ପରିସ୍ଥିତି ତ ସେମିତି ହେଇଛି ଆଉ।
ଆଜ୍ଞା, ସେ ଗୋଟେ ପଲ ଆସିଛନ୍ତି, ତା ଭିତରେ 28ଟା ନା 38ଟା ହାତୀ ଅଛନ୍ତି।
ହଁ, ଯୁଆଡେ ଖାଦ୍ୟ ମିଳିଲା ସିଆଡେ ସବୁ ଚାଲିଲେ ଆଉ।
ହଁ ପରା, ଇଏ ହାତୀ ଗୁଡାକ ବହୁତ ବଢିଗଲେଣି।
ମୁଁ ବଢିଗଲେଣି ନା ଚିଡ଼ିଗଲେଣି?
ଆଉ କ'ଣ?
ଇଏ ହାତୀ ସଂଖ୍ୟା ଦିନକୁ ଦିନ ଯୋଉ ଭଳିଆ କମୁଛି, ଆଉ କିଛି ଦିନ ପରେ ଆମ ଛୁଆଙ୍କୁ ଆମେ ଚିତ୍ର କାଟିକି ଦେଖେଇବା ଯେ ହାତୀ ଭଳିଆ ଗୋଟେ ଜନ୍ତୁ ଥିଲା।
କଣ ହାତୀ କମିଗଲେଣି ନା?
ସେ କଥା ପଚାରୁଛ ନା? ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତ ଜୈବମଣ୍ଡଳ ହେଉଛି ଆମ ଶିମିଳିପାଳ ଅଭୟାରଣ୍ୟ, ଆଉ ସେଠି ପରା ଧୀରେ ଧୀରେ ହାତୀ ସରିଗଲେ।
ଏ ନା, ସରିଗଲେଣି। ହେ ପଲ ପଲ ହେଇକି ପୁରା ଆସୁଛନ୍ତି, ଭୁବନେଶ୍ୱରକୁ ତ ଆସୁଛନ୍ତି, କଟକ ଚାରିପଟେ ବୁଲୁଛନ୍ତି, ଆଉ ବାଲେଶ୍ୱର, ମୟୂରଭଞ୍ଜ ସେ ସହର ଭିତରେ ଯାଇକି ପଶୁଛନ୍ତି, ଆଉ ସରିଗଲେଣି କଣ?
ସେ ଆଉ କ'ଣ କରିବେ କି, ଜଙ୍ଗଲରେ ତ ଆଉ ଖାଦ୍ୟ ନାହିଁ, ତେଣୁ ସେମାନେ ପଲ ପଲ ହେଇକି ସହର ମୁହାଁ ଆଉଛନ୍ତି।
ହଁ ପରା, ସେ ବିଲମାଳ ଚାରିଆଡେ ଚରି ଯାଉଛନ୍ତି, ଫସଲ ଗୁଡାକ ଖାଇ ଯାଉଛନ୍ତି।
ଖାଇଯାଆନ୍ତୁ କିରେ, ଲୋକ ଜଙ୍ଗଲ ଖାଇଯାଉଛନ୍ତି, ସିଏ ନହେଲେ ଫସଲ ଖାଇଗଲେ।
ଖାଇ ଯାଉଛନ୍ତି ଯେ, ହେଲେ ଯେତିକି ଖାଉଛନ୍ତି ତାଠାରୁ ଅଧିକା ପୁରା ଦଳି ଚକଟିକି ନଷ୍ଟ କରୁଛନ୍ତି।
କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ କିରେ, ଲୋକ ଜଙ୍ଗଲ ନଷ୍ଟ କରୁଛନ୍ତି, ସିଏ ନହେଲେ ଫସଲ ନଷ୍ଟ କରିଦଉଛନ୍ତି।
ହଉ, ତୁମେ ଫସଲ ନଷ୍ଟ କଲ କଲ, ଘର ଦ୍ୱାର ଗୁଡାକ ନଷ୍ଟ ଭ୍ରଷ୍ଟ କରି ପକଉଛନ୍ତି।
ଆଉ ମଣିଷ ତାଙ୍କ ଘର ଭାଙ୍ଗିଦେଲେ, ସିଏ ମଣିଷଙ୍କ ଘର ଭାଙ୍ଗି ଦିଅନ୍ତୁ।
ହଉ, ଘର ଦ୍ୱାର ଭାଙ୍ଗିଲ ଭାଙ୍ଗିଲ, ଇଏ ହାତୀ ଗୁଡାକ ମଣିଷକୁ କଚାଡ଼ିକି ମାରି ଦଉଛନ୍ତି।
ହଁ, ମଣିଷ ହାତୀକି ମାରି ଦଉଛନ୍ତି, ହାତୀ ମଣିଷକୁ ମାରନ୍ତିନି କି?
ତୁମେ ସତ କହୁଛ ନା ମଣିଷ ହାତୀକି ମାରି ଦଉଛନ୍ତି?
ତୁମେ କୋଉ ଯୁଗର ମଣିଷ କିଓ? ଅଭୟାରଣ୍ୟରେ ପୁରା ହାତୀ ଶିକାର ହଉଛି, ହାତୀକି ମାରିକି ପୋତି ଦଉଛନ୍ତି, ହାତୀ ଦାନ୍ତ କାଟିକି ବିକି ଦଉଛନ୍ତି, ଏକଥା ତୁମେ ଜାଣିନ?
ଆଉ ଇଏ ତାହେଲେ ଅଭୟାରଣ୍ୟ କଣ? ଏଠି ତ ଭୟର ବାତାବରଣ ବେଶୀ।
ଆହେ, ସିଏ ଖାଲି ନାଁକୁ ଅଭୟାରଣ୍ୟ ନା ଆଉ।
ହଁ ନା।
ଆଉ କଣ ଅଭୟାରଣ୍ୟ ଅଛି?
ଆଉ?
ଆଏ, କୋଉଠି ହାତୀକି ମାରିକି ପୋତି ଦଉଛନ୍ତି, ଆଉ କୋଉଠି ହାତୀକି ମାରିକି ତାର ଯାହା ସବୁ ନବା କଥା ନେଇକି ନଈ ପାଣିରେ ଭସେଇ ଦଉଛନ୍ତି।
ଆଚ୍ଛା, କୋଉଠି କୋଉଠି ହାତୀ ଖାଲରେ ପଡିଗଲା ବେଳକୁ ତ ତାକୁ ଉଠେଇବାକୁ ଗାଁ ଲୋକ ସାହାଯ୍ୟ କରୁଛନ୍ତି।
ହଁ, ଆଉ କୋଉଠି କୋଉଠି ହାତୀ ମରିଗଲେ ଲୋକ ତାକୁ ଦେଖିଲେ ତାକୁ ଚନ୍ଦନ ସିନ୍ଦୁର ଦେଇକି ଗଣେଶ ଠାକୁର ଭଳିଆ ପୂଜା କରୁଛନ୍ତି, ତାପରେ ତାକୁ ନେଇକି ମାଟିରେ ପୋତି ଦଉଛନ୍ତି।
ଆଉ ତୁମେ କହୁଛ ଯାହା ସେମିତି ବି ହଉଛି?
ଅବାଧ ଶିକାର ଚାଲିଛି, ଆଉ ତା ସାଙ୍ଗକୁ ବନ କର୍ମଚାରୀଙ୍କ ଅବହେଳାଟା ଏସବୁକୁ ବଢଉଛି।
ତା ମାନେ ହାତୀ ସଂଖ୍ୟା କମୁଛି? ମୁଁ କହୁଛି ବହୁତ ବଢିଗଲେଣି ନା କଣ, ଏମିତି ଉତ୍ପାତ ହଉଛନ୍ତି।
ହଁ, ବହୁତ ହେଇଗଲେଣି ନା। ଯେମିତି ଡାଇନୋସର ଆଗରୁ ଥିଲେ, ଏବେ ନାହାନ୍ତି, ଖାଲି ଚିତ୍ର, ସେମିତି ହାତୀ ଏବେ ଅଛନ୍ତି, ଆଗକୁ ଆଉ ନଥିବେ, ଖାଲି ଚିତ୍ର।
ତା ମାନେ ଖାଲି ଚିତ୍ରାଙ୍କନରେ ରହିବେ ହାତୀ।
ଆହେ, କାଠ ମାଫିଆ ଏ ଲଣ୍ଡା କରିଦେଲେ ଜଙ୍ଗଲ ପାହାଡ଼ ଆମର, ଖାଲି ହାତୀ ନୁହେଁ ବାଘ ଭାଲୁ ଝିଙ୍କ, ପେଟ ପୁରେ ନାହିଁ କାହାର। ତେଣୁ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ିକି ଧାଉଁଛନ୍ତି ଏବେ ସହର, ଆଉ ଜଙ୍ଗଲ ସମ୍ପଦ ସୁରକ୍ଷାର ଚିନ୍ତା ଜମା ରହୁନାହିଁ କାହାର।
ହଉ, ତାହେଲେ ମୁଁ ରାତିଟା ଏଇଠି ରହିଯାଉଛି, ସକାଳୁ ଉଠିଲେ ଦେଖିବି ଖବର, ରଖିବି ନଜର।
ହଁ।